ନମସ୍କାର, ପୁଣି ଥରେ ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ତ୍ୱଚାର ଯତ୍ନ ନେବା ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଆଜି ବାନାନା ଫେସିଆଲ କିପରି ଆମେ ଘରେ କରିବା ବା ପାଚିଲା କଦଳୀକୁ ନେଇ ଫେସିଆଲ ଆମେ କେମିତି କରିବା, ତା ବିଷୟରେ ମୁଁ ଏହି ଭିଡ଼ିଓଟି ଆପଣମାନଙ୍କୁ ଦେଖାଉଛି। କଦଳୀର ଉପକାରିତା ଗୁଣ ଗୁଡ଼ିକ ମୁଁ ଭଲ ଭାବରେ ଏଠାରେ ଲେଖିଦେଉଛି। କଦଳୀ ଫେସିଆଲ କରିବା ଦ୍ୱାରା ଆମର ତ୍ୱଚା ଟାଇଟ୍ ହେଇକି ରହିଥାଏ ଏବଂ ପିଗମେଣ୍ଟେସନ୍ ଦାଗ, ବ୍ରଣ ଦାଗ ସବୁ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେଣୁ କଦଳୀର ଫେସିଆଲ ଆମ ତ୍ୱଚା ପାଇଁ ଅତ୍ୟନ୍ତ ଉପକାରୀ। ମୁଁ ଏଠାରେ ଗୋଟିଏ ପାଚିଲା କଦଳୀ ନେଇଛି। କଦଳୀକୁ ଚୋପା ଛଡ଼ାଇ ତା'ର ପଲ୍ପକୁ ଗୋଟିଏ ଗିନାରେ ଭଲ ଭାବରେ ଏଭଳି ମ୍ୟାସ୍ କରିନେଉଛି। ହାତରେ ମଧ୍ୟ ପରିଷ୍କାର କରି ହାତକୁ ଧୋଇ ହାତରେ ଚକଟି ପାରିବେ। ଫେସିଆଲର ପ୍ରଥମ ଷ୍ଟେପ୍ରେ କ୍ଲିଞ୍ଜର ଆମେ ୟୁଜ୍ କରୁ। ତେଣୁ ଘରେ ଏହି କଦଳୀ ଫେସିଆଲ ପାଇଁ କଦଳୀର ପଲ୍ପରୁ ମୁଁ 2 ଚାମଚ ନେଲି। କଞ୍ଚା କ୍ଷୀରରୁ ମୁଁ 2 ଚାମଚ ଏଠାରେ କଦଳୀ ପଲ୍ପ ସହିତ ମିଶାଇକି ଭଲ ଭାବରେ ଗୋଳାଇକି କ୍ଲିନଜିଂ ପ୍ରଥମ ଷ୍ଟେପ୍ଟି କରିବି। ଆପଣଙ୍କର ତ୍ୱଚା ଯଦି ଅଧିକ ଅଏଲି, ଏହି ଜାଗାରେ ଆପଣ କଞ୍ଚା କ୍ଷୀରର ପରିମାଣକୁ କମ୍ କରି ଅଳ୍ପ କେଇ ବୁନ୍ଦା ଲେମ୍ବୁ ରସ ମଧ୍ୟ ମିଶାଇ ପାରନ୍ତି। ମୁଁ କେବଳ କଞ୍ଚା କ୍ଷୀର ଏବଂ କଦଳୀର ପଲ୍ପରେ ଏଇ କ୍ଲିନଜିଂ ଷ୍ଟେପ୍ଟି ଆରମ୍ଭ କଲି। ପ୍ରଥମ ଷ୍ଟେପ୍, ମୁହଁକୁ ଭଲ ଭାବରେ ଫେସ୍ ୱାଶ୍ରେ ମୁଁ ଧୋଇ ନେଇଥିଲି। ଆପଣ ଯଦି ଫେସ୍ ୱାଶ୍ରେ ନ ଧୋଉଥାନ୍ତି ମୁହଁକୁ ବା ପରିଷ୍କାର କରିନଥାନ୍ତି, ତାହେଲେ ଗୋଲାପ ଜଳରେ ମଧ୍ୟ ଭଲ ଭାବରେ ତୁଳାରେ ପୋଛିକି ପ୍ରଥମ କ୍ଲିନଜିଂ ଷ୍ଟେପ୍ ଆରମ୍ଭ କରିବେ। କ୍ଲିନଜିଂ ଆମେ ଯେତେବେଳେ କରିବା, 1 ମିନିଟ୍ରୁ 2 ମିନିଟ୍ ଭିତରେ ହିଁ ମସାଜ କରିବା ହାଲକା ହାଲକା। କଞ୍ଚା କ୍ଷୀରରେ ଆମର ମୁହଁକୁ ସଫା କରିବା ପାଇଁକି ବହୁତ ଉପକାରୀ ଗୁଣ ଅଛି। ତେଣୁ କଦଳୀ ସହିତ କଞ୍ଚା କ୍ଷୀର ମିଶାଇ 1 ମିନିଟ୍ରୁ 2 ମିନିଟ୍ ଭିତରେ ଏଇଭଳି ହାଲକା ମସାଜ କରି ଆମେ କ୍ଲିନଜିଂ କରିନେବା। ଫେସିଆଲର ଦ୍ୱିତୀୟ ଷ୍ଟେପ୍ରେ ସ୍କ୍ରବିଂ। ସ୍କ୍ରବିଂ ପାଇଁ 2 ଚାମଚ ଏଠାରେ କଦଳୀ ପଲ୍ପ ଯେଉଁ ରଖିଥିଲି ଏବଂ ତା ସହିତ ସୁଗାର ପାଉଡ଼ର, ଭଲ ଭାବରେ ଫାଇନ୍ ପାଉଡ଼ର ହେଇନେଇ ରଫଲି ପାଉଡ଼ର ହେଇଥିବା ଚିନିକୁ ମୁଁ ଏଠାରେ ନେଇଛି। କଦଳୀ ପଲ୍ପ ସହିତ ଭଲ ଭାବରେ ମିଶାଇ ଦେଲି। ମିଶାଇ ଦେବା ପରେ ଦ୍ୱିତୀୟ ଷ୍ଟେପ୍ଟି ଆମେ ସ୍କ୍ରବିଂ କରିବା। ଏବେ ପ୍ରତି ଷ୍ଟେପ୍ ପରେ ଆମେ ନଖ ଉଷୁମ ପାଣିରେ ଗୋଟେ ନରମ ଟାୱେଲରେ ମୁହଁକୁ ଭଲ ଭାବରେ ପୋଛି ନେବା ଏବଂ ତାପର ଷ୍ଟେପ୍ ଆରମ୍ଭ କରିବା। ଭିଡ଼ିଓ ଲମ୍ବା ହୋଇଯିବ, ସେଥିପାଇଁ ମୁଁ ପୋଛିବା ପାର୍ଟ କେତେ ଗୁଡ଼ାଏ ଜାଗାରେ ଓମିଟ୍ କରିଛି। ଏବେ ସ୍କ୍ରବିଂ କରିବା ଆରମ୍ଭ କରିବା। ସ୍କ୍ରବିଂ ପାଇଁ ସେଇଭଳି ହାତକୁ ପ୍ରଥମେ ଭଲ ଭାବରେ ପରିଷ୍କାର କରିକି ଆମେ ଫେସିଆଲ ପ୍ରତ୍ୟେକ ଷ୍ଟେପ୍କୁ ଆରମ୍ଭ କରିବା। ଏଇଭଳି ଭାବରେ ଦେଖନ୍ତୁ, ମୁଁ ସ୍କ୍ରବିଂଟା ଆମେ ମିନିମମ୍ 3 ମିନିଟ୍ କରିବା। ଅଧିକ ଦାବିକି ମଧ୍ୟ ସ୍କ୍ରବିଂ କରାଯାଏ ନାହିଁ, କାରଣ ଯେଉଁ ଚିନିକୁ ରଫଲି ଆମେ ପାଉଡ଼ର କରିଛେ, ତାକୁ ଯଦି ଦାବିକି ଆମେ ସ୍କ୍ରବିଂ କରିବା, ତ୍ୱଚା ଉପରେ ଦାଗ ପଡ଼ିଯିବାର ସମ୍ଭାବନା ଥାଏ। ତେଣୁ ସ୍କ୍ରବିଂ କଲାବେଳେ ହାଲକା ହାଲକା ଭାବରେ ଆମେ ଏଇଭଳି ମସାଜ କରିବା ଏବଂ ପ୍ରତି ପାର୍ଟକୁ, ମୁହଁର ସବୁ ଜାଗାକୁ ଆମେ ଏଭଳି ଭାବରେ ସର୍କଲ ଭଳି ବୁଲାଇବା, ଯାହାଫଳରେ କି ପୋର୍ସରେ ଯଦି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଯେଉଁ ଥାଏ, ସେସବୁ ଆପେ ପରିଷ୍କାର ହେଇଯାଏ ଏବଂ ଆମକୁ ନେକ୍ସଟ ଯେତେବେଳେ ଆମେ ଫେସିଆଲ ମସାଜ କରିବା ଏବଂ ପ୍ୟାକ୍ ଲଗାଇବା, ସେସବୁ ଭଲ ଭାବରେ କାମ ଦେଇ ଆମ ତ୍ୱଚା ଉଜ୍ଜଳ ଦେଖାଯାଇଥାଏ। ଫେସିଆଲର ତୃତୀୟ ଷ୍ଟେପ୍ ବା ଷ୍ଟେପ୍ 3ରେ ଫେସିଆଲ ପାଇଁକି ଆମେ ମସାଜ କରିବା। ଫେସ୍ ମସାଜ ଏଇ ପାଇଁକି ଆମେ ମିଲ୍କ ପାଉଡ଼ର 2 ଚାମଚ ଏଠାରେ ନେଲି ଏବଂ କଦଳୀର ପଲ୍ପକୁ 2 ଚାମଚ ନେଇକି ଭଲ ଭାବରେ ମିଶାଇକି ଫେସିଆଲ କରିବି। ଆପଣ ଚାହିଁଲେ ଏଠାରେ ମିଲ୍କ ପାଉଡ଼ର ବଦଳରେ କ୍ଷୀର ସର, ଫ୍ରେଶ୍ କ୍ଷୀର ସର ମଧ୍ୟ ବ୍ୟବହାର କରିପାରନ୍ତି, କିନ୍ତୁ ମୁଁ ମିଲ୍କ ପାଉଡ଼ର ବ୍ୟବହାର କରିଛି, କାରଣ କଦଳୀ ହାତରେ ଧରିକି ଫେସିଆଲ କରିବା ଟିକେ ଖସିଯିବାର ସମ୍ଭାବନା ଥାଏ। ମିଲ୍କ ପାଉଡ଼ର ମିଶାଇ ଦେଲା ପରେ ଆମକୁ ମସାଜ କରିବା ପାଇଁ ସୁବିଧା ହୁଏ। ସେଥିପାଇଁ ମୁଁ ମିଲ୍କ ପାଉଡ଼ର ମିଶାଇ ଏଭଳି ଫେସ୍ ଯେଉଁ ମସାଜ କରିବା, ଫେସ୍ ମସାଜଟା ମିନିମମ୍ ଆମକୁ 10 ମିନିଟ୍ ନିହାତି କରିବା ଦରକାର ଏବଂ ତାକୁ ସଠିକ୍ ଉପାୟରେ ନିହାତି କରିବା ଦରକାର। ମୁଁ ଏଠାରେ ଫେସ୍ ମସାଜକୁ ଭଲ ଭାବରେ ଆପଣମାନଙ୍କୁ ଦେଖାଇ ଦେଉଛି।
ଫେସ୍ ମସାଜ କରିବା ଦ୍ୱାରା ଆମର ମୁହଁର ତ୍ୱଚାର ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ ଏବଂ ତ୍ୱଚାର ଉଜ୍ଜ୍ୱଳତା ବଢ଼ିଥାଏ। ଆମେ ମୁହଁର ସବୁ ଜାଗାକୁ ଭଲ ଭାବରେ ମସାଜ କରିବା। ମୁଁ ଏଠାରେ ଆଖି ମସାଜ ମଧ୍ୟ ଠିକ୍ ଭାବରେ ଦେଖାଉଛି। ଦେଖନ୍ତୁ, ଆପଣମାନେ ହାଲକା ହାଲକା ଭାବରେ ଏଇଭଳି ମସାଜ କରିବେ ମୁହଁକୁ। ମୁହଁର ତ୍ୱଚା ଅତି କୋମଳ, ତାକୁ ଅଧିକ ଦାବି ଦାବି ମସାଜ କରିବା କିଛି ଆବଶ୍ୟକତା ନାହିଁ। ଆମେ ଏହି ଯେଉଁ କଦଳୀ ଫେସିଆଲ ମୁହଁରେ ଲଗାଇବା ଦ୍ୱାରା ମୁହଁରେ ଥିବା ଦାଗ ଦୂର ହେବ ଏବଂ ଉଜ୍ଜ୍ୱଳତା ବଢ଼ିବ। ଆମ ଅତ୍ୟଧିକ ବୟସର ଛାପ ଯେଉଁ ପଡ଼ିଥାଏ, ରିଙ୍କିଲ୍ସ ଆସିବା କହନ୍ତି, ସେଇଟା ମଧ୍ୟ ଦୂର ହେବ ଏବଂ ପିଗମେଣ୍ଟେସନ୍ ଦାଗ ସହିତ ମୁହଁରେ ଗୋଟେ ମାଂସପେଶୀଟା ତଳକୁ ଖସି ଆସିଥାଏ, ସେସବୁ ସମସ୍ୟା ଦୂର ହୋଇ ସ୍କିନ୍ ଟାଇଟ୍ ହେଇଥାଏ। ମସାଜ କଲାବେଳେ ଆମେ ତାକୁ ଉପରକୁ ଟେକିକି ମସାଜ କରିବା। ମୁଁ ଯେଉଁ ପ୍ରକାର ମସାଜ ଦେଖାଇଲି, ଆପଣ ମୁହଁର ସବୁ ଜାଗାକୁ ସେଭଳି ଭାବରେ ମସାଜ କରିନେବେ, ଯାହାଫଳରେ କି ଆମର ମୁହଁର ଉଜ୍ଜ୍ୱଳତା ଅଧିକ ବୃଦ୍ଧି ପାଇବ। ମୁଁ ଫେସ୍ ମସାଜକୁ ଅଧିକ ସମୟ ଆପଣମାନଙ୍କୁ ପାଖରୁ ଦେଖାଇଛି। ଫେସ୍ ମସାଜ କରିବା ସମୟରେ ବେକକୁ ମଧ୍ୟ ଭଲ ଭାବରେ ମସାଜ କରିବା ନିହାତି ଦରକାର, କାରଣ ମୁହଁ ସହିତ ବେକ ଆମର ପ୍ରଥମେ ଦେଖାଯାଇଥାଏ। ମୁହଁର ସଫା ଯଦି ମୁହଁ ସଫା ହେଇଯାଇଥାଏ, ବେକରେ କଳା ଦାଗ ଥାଏ, ତାହେଲେ ଅସୁନ୍ଦର ଦେଖାଯାଏ। ତେଣୁ ଫେସିଆଲ କରିବା ସମୟରେ ଫେସ୍ ମସାଜ ସହିତ ବେକକୁ ମଧ୍ୟ ଭଲ ଭାବରେ ଉପରକୁ ଟେକିକି ଆମେ ମସାଜ କରିନେବା। ଫେସିଆଲର ଚତୁର୍ଥ ଷ୍ଟେପ୍ ବା ଷ୍ଟେପ୍ 4ରେ ଫେସ୍ ପ୍ୟାକ୍ ଲଗାଇବା। ଫେସ୍ ପ୍ୟାକ୍ ପାଇଁ ଏଠାରେ ମୁଁ କଦଳୀର ପଲ୍ପକୁ 2 ଚାମଚ ନେଇଛି ଏବଂ ମିଲ୍କ ପାଉଡ଼ର 2 ଚାମଚ ନେଇ 1 ଚାମଚ ମହୁ ମିଶାଇଲି। ପୁଣି ଆଉ ଥରେ କହୁଛି, ଆପଣ ମିଲ୍କ ପାଉଡ଼ର ବଦଳରେ ଏଠାରେ ଫ୍ରେଶ୍ କ୍ଷୀର ସର ମଧ୍ୟ ବ୍ୟବହାର କରିପାରନ୍ତି। ଭଲ ଭାବରେ ଗୋଳାଇ ଦେବା। ଯେଭଳି ଫେସ୍ ପ୍ୟାକ୍ଟା ମୁହଁରେ ଲାଗି ରହିବ, ସେଭଳି ଏକ ବହଳିଆ ବା ଅଠାଳିଆ ଫେସ୍ ପ୍ୟାକ୍ ହେବା ନିହାତି ଦରକାର। ତେଣୁ ଏଇଭଳି ଭାବରେ ମୁଁ ଫେସ୍ ପ୍ୟାକ୍ ପ୍ରସ୍ତୁତ କରି ନେଇଛି। ମହୁ ଆମ ତ୍ୱଚା ପାଇଁ ଅତ୍ୟନ୍ତ ଉପକାରୀ। ମହୁ ମଧ୍ୟ ଆମ ତ୍ୱଚାକୁ ମଇଶ୍ଚରାଇଜ୍ କରିଥାଏ ଏବଂ କୋମଳ କରିଥାଏ। ଏଥିପାଇଁ ମୁଁ ମହୁ ବ୍ୟବହାର କରିଛି ଏ ଫେସ୍ ପ୍ୟାକ୍ରେ କଦଳୀର ପଲ୍ପ ସହିତ। ଏବେ ଫେସ୍ ପ୍ୟାକ୍କୁ ଆମେ ମୁହଁର ସବୁ ଜାଗାରେ ଲଗାଇଦେବା। ଫେସ୍ ପ୍ୟାକ୍ଟା ମୁହଁରେ 15 ମିନିଟ୍ ନିହାତି ରହିବା ଦରକାର, କିମ୍ବା ଯଦି 15 ମିନିଟ୍ରୁ ଅଧିକା ଶୁଖିବା ପାଇଁ ସମୟ ନେଉଛି, ଆପଣଙ୍କ ପାଖରେ ଯଦି ଅଧିକ ସମୟ ଅଛି, ତାହେଲେ ଶୁଖି ନାହିଁ ଭାବୁଛନ୍ତି, ତାହେଲେ 15 ମିନିଟ୍ରୁ ଅଧିକ ସମୟ ମଧ୍ୟ ଟିକେ ଦେଇପାରନ୍ତି। ଏଠାରେ ଭଲ ଭାବରେ ମୁଁ ଲଗାଇଦେଲିଣି ଏଇ ଯେଉଁ କଦଳୀର ଫେସ୍ ପ୍ୟାକ୍ଟିକୁ ମୁହଁରେ। ଏହା ଅତ୍ୟନ୍ତ ଉପକାରୀ। ଆପଣ ଘରେ ଅତି ସହଜରେ ଘରେ କଦଳୀ, ପାଚିଲା କଦଳୀ ଯେତେବେଳେ ଆସୁଛି, ଆମେ ଫେସିଆଲ କରିପାରିବା। କାରଣ ପାର୍ଲର ଆମେ ଜାଣିଥାଉ ଘରୋଇ ଉପଚାର, କିନ୍ତୁ ପାର୍ଲର ଯାଇକି ଆମେ ଫେସିଆଲ କରିଥାଉ, ସେଠାରେ କେମିକାଲ ମଧ୍ୟ ବ୍ୟବହାର କରାଯାଇଥାଏ। କିନ୍ତୁ ଘରେ ଆମେ ଘରୋଇ ଉପାୟରେ ବିଭିନ୍ନ ପ୍ରକାର ଫେସିଆଲ କରିକି ମଧ୍ୟ ଆମ ତ୍ୱଚାର ଯତ୍ନ ନେଇପାରିବା। ଏବେ ଫେସ୍ ପ୍ୟାକ୍ ମୁହଁରେ ଲଗାଇ ଦେଲା ପରେ 15 ମିନିଟ୍ ପରେ ଶୁଖିଗଲାଣି। ଶୁଖିଗଲା ପରେ ମୁଁ ନଖ ଉଷୁମ ପାଣିରେ ସଫା ନରମ ଟାୱେଲକୁ ବୁଡ଼ାଇ ତାକୁ ଭଲ ଭାବରେ ଚୁପୁଡ଼ି ଦେଇ ମୁହଁକୁ ହାଲକା ଭାବରେ ପୋଛି ନେଉଛି। ପ୍ରତି ଷ୍ଟେପ୍ ପରେ ମଧ୍ୟ ଆପଣ ଏହିଭଳି ଭାବରେ ନଖ ଉଷୁମ ପାଣିରେ ନରମ ଟାୱେଲରେ ଟିକେ ମୁହଁକୁ ପୋଛି ନେବେ, ଯାହାଫଳରେ କି ମୁହଁଟା ସତେଜ ଦେଖାଯିବ। ଏଭଳି ଭାବରେ ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ ମୁହଁ ଫେସିଆଲ ହେବା ପରେ ପରିଷ୍କାର ଦେଖାଯାଉଛି। ତେଣୁ ମୁହଁର ସତେଜତା ଏବଂ ତ୍ୱଚାର ସତେଜତା ନିହାତି ଦରକାର। ଅତି ସହଜରେ ଦେଖନ୍ତୁ, ମୁଁ ଫେସିଆଲ କରି ଆପଣମାନଙ୍କୁ ଦେଖାଇଲି। ଏବେ ଫେସିଆଲ ପରେ ଆପଣ ଯେଉଁ ମଇଶ୍ଚରାଇଜିଂ କ୍ରିମ୍ ଲଗାଉଛନ୍ତି, ତାକୁ ନିହାତି ବ୍ୟବହାର କରିବେ। ତାପରେ ମୁଁ କେବଳ ମଇଶ୍ଚରାଇଜିଂ କ୍ରିମ୍ ଲଗାଇ ଏଠାରେ ଆପଣମାନଙ୍କୁ ଦେଖାଉଛି। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କ କାମରେ ଲାଗିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିନେବେ। ଯଦି ମୋର ଚ୍ୟାନେଲକୁ ଆପଣମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।